ଚାନ୍ଦବାଲିର ବିକାଶ ପରିଷଦ କିଭଳି ହେବ, ସମସ୍ତଙ୍କ କର୍ମୀମାନଙ୍କ ସହିତ ମିଶି ମୁଁ ଅଗ୍ରସର ଆଗେଇ। ସେଥିରେ ଗୋଟେ ପାଣିପାଗ ଅଫିସ୍ 150 ବର୍ଷରୁ ଅଧିକ ବର୍ଷ ହେଲା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସ୍ ଅଛି, ତା ପାଇଁ ଜାଗାଟେ ବି ରହିଛି। କେମିତି ଚାନ୍ଦବାଲି ଅଫିସ୍ ହେବ, କେମିତି ଉନ୍ନତିରୁ ଉନ୍ନତିତମ ହେବ, ତା ସହିତ ପିଲାମାନେ କେମିତି ଗବେଷଣାରତ ବିଜ୍ଞାନ କୌଶଳ ଏ ଜାଣିବା ଉଚିତ। ଆଉ ଚାନ୍ଦବାଲି ବିକାଶ ପରିଷଦ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ସୋପାନରେ ଅଗ୍ରସର ହୋଇଚାଲିଛି, ଏହାର 500ରୁ ଅଧିକ ସଦସ୍ୟ ଅଛନ୍ତି। ଏହା କିପରି ସାମାନ୍ୟରୁ ସାମାନ୍ୟତମ ଲୋକ କେମିତି ଉପକୃତ ହେବେ, ଏପରିକି ଜଣେ କ୍ୟାନ୍ସର ହୋଇଥାଉ କି କୌଣସି ସାଧାରଣ କର୍ମୀ କାମ କରୁଥିବା ସମୟରେ ଗୋଟେ ମିସ୍ତ୍ରୀଟେ ଖସି ପଡ଼ିବା ସମୟରେ ମେରୁଦଣ୍ଡଟି ଭାଙ୍ଗିଗଲା ପରେ ବି ସିଏ କେମିତି ରୋଜଗାରକ୍ଷମ ହେବ, ସେଥିପାଇଁ ତାକୁ ଗୋଟେ ଫାୟାର ଷ୍ଟେସନ ପାଖରେ ଗୋଟେ ପାନ ଦୋକାନ କରି ତାକୁ ଥଇଥାନ କରିଦିଆହେଇଛି। ସେଇଭଳି ଗୋଟେ ଲୋକଟିର ଘର ପୋଡ଼ିଯିବା ପରେ ସିଏ କେମିତି ସୁରକ୍ଷିତ ହେବ, ତାକୁ ଛେଳି ପ୍ରଦାନ କରି ସିଏ କେମିତି ସ୍ୱାବଲମ୍ବୀ ହେବ, ତା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ସେଇଭଳି ଭାବରେ କେଉଁ ପିଲା ପାଠ ପଢ଼ି ପାରୁନାହିଁ, କ'ଣ ଅସୁବିଧା ପଡ଼ୁଛି, ତାର ପାଠରେ କେମିତି ଆଡ଼ମିସନ୍ କରିଦିଆଯିବ ତା ପାଇଁ ବ୍ୟବସ୍ଥା କରାହେଇଛି। ପିଲା କିପରି କ୍ୟାନ୍ସର ହେଉଛି ତାହା ପାଇଁ କେମିତି ହେବ, ବା କୌଣସି ଲୋକ କୌଣସି ନା କୌଣସି ଅସୁବିଧାରେ ପଡ଼ିଛି, ଆକ୍ସିଡେଣ୍ଟ ହେଉ ବା ବ୍ଲଡ଼ ଦରକାର ହେଉ, କୌଣସି ହସ୍ପିଟାଲରେ ପଡ଼ିଛି, ଏ ସଦସ୍ୟମାନଙ୍କ ଦ୍ୱାରା ସେ କୌଣସି ନା କୌଣସି ଲୋକ ଉପକୃତ ହୋଇଯାନ୍ତି। ତା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଚାନ୍ଦବାଲି ଭଳିଆ ଲୋକ ସମସ୍ତେ ଏକତ୍ରିତ ହେଉଛନ୍ତି, ସେଇଟା ହେଉଛି ବହୁତ ମୁଖ୍ୟ କଥା। ଚାନ୍ଦବାଲି ନୁହେଁ, ଚାନ୍ଦବାଲି ଭିତରେ ଓଡ଼ିଶା ଭିତରେ ଭୁବନେଶ୍ୱର ଯେମିତି ରହୁଛି, ରାଉରକେଲା ବା ବିଭିନ୍ନ ଓଡ଼ିଶା ସାରା ଯେଉଁଠି ଯେଉଁଠି ସଦସ୍ୟ ଅଛନ୍ତି, ତା ସହିତ ଓଡ଼ିଶା ବାହାରେ ବି ଯେଉଁଠି ଭାରତରେ ଅଛନ୍ତି, କୌଣସି ନା କୌଣସି ଅସୁବିଧା ହେଲା ବେଳକୁ ଏ ସଦସ୍ୟ ଭିତରକୁ ଆସି ସେମାନେ ନିଶ୍ଚୟ ଉପକୃତ ରହୁଛନ୍ତି।
ଚାନ୍ଦବାଲି ବିକାଶ ପରିଷଦର ମୁଁ ଉପଦେଷ୍ଟା କମିଟିର ମେମ୍ବର ଅଛି। ଆଜି ତା'ର ପ୍ରଥମ ବାର୍ଷିକ ଉତ୍ସବ ସେଲିବ୍ରେଟ୍ ହେଉଛି। ଚାନ୍ଦବାଲି ଆପଣ ଜାଣିଛନ୍ତି ସର୍ବପୁରାତନ ବନ୍ଦର ଭିତ୍ତିକ ସହର, କିନ୍ତୁ ସେ ଅଞ୍ଚଳର ଉନ୍ନତି ହେଇନି ଯାହା ହେବା କଥା। ଆମର ଏଇ ଚାନ୍ଦବାଲି ବିକାଶ ପରିଷଦ ଆରମ୍ଭ କରିବାର ଉଦ୍ଦେଶ୍ୟ ଥିଲା ସେ ଅଞ୍ଚଳକୁ ଏକ ସର୍ବଶ୍ରେଷ୍ଠ ଅଞ୍ଚଳରେ ପରିଣତ କରିବା, ସବୁ ଦୃଷ୍ଟିରୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଗମନାଗମନ ସବୁ ଦୃଷ୍ଟିରୁ। ତେଣୁ ଆମର ସଦସ୍ୟ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ। ସମସ୍ତଙ୍କର ଗୋଟିଏ ପ୍ରୟାସ କେମିତି ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ।
ଦେଖିବା ସାର୍, ନୂଆ ସରକାର, ପୁରୁଣା ସରକାର ଥିଲାବେଳେ ଚାନ୍ଦବାଲିର ସେମିତି ବିକାଶ, ରାସ୍ତାଘାଟ କୁହନ୍ତୁ, ବିମାନ ଯେଉଁ ଆପଣ ବନ୍ଦର କଥା କହିଲେ, ଦୀର୍ଘ ବହୁତ ଦିନର ବନ୍ଦର, କିନ୍ତୁ ସେଇଭଳିଆ ବି ଆଖି ଦୃଷ୍ଟିଆ ଡେଭଲପ୍ ନୂଆ ସରକାର ଆଶା ରଖିଛନ୍ତି କିଛି ଡେଭଲପ୍ ହେବ?
ନିଶ୍ଚିତ ତ ଆଶା ରହିବ, କାରଣ ଚାନ୍ଦବାଲି ଆଉ ଧାମରା ୟା ଭିତରେ ଡିଫରେନ୍ସ କିଛି ନାହିଁ। କିନ୍ତୁ ଚାନ୍ଦବାଲି ଥିଲା ଆମର ପ୍ରଥମ ବନ୍ଦର, ତାର ପୁନରୁଦ୍ଧାର ନିହାତି ଆବଶ୍ୟକ। ଏ ବିଷୟରେ ମଧ୍ୟ ଆମେ ବହୁତ ସମୟରେ ସରକାରଙ୍କ ଦୃଷ୍ଟିକୁ ଆଣିଛୁ। ଦେଖାଯାଉ କ'ଣ ହେଉଛି। ନୂଆ ସରକାର ଆସିଲେ ଯଦି କିଛି ପଦକ୍ଷେପ ନେବେ ତାହେଲେ ଆମେ ନିଶ୍ଚିତ ଉପକୃତ ହେବୁ। ସେଥିପାଇଁ ପ୍ରୟାସ ଜାରି ରହିଛି। ହଁ, ଅନେକ ବାର ଦାବି ଦିଆଯାଇଛି। ରୋଡ଼ କମ୍ୟୁନିକେସନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଆମର ପ୍ରଚେଷ୍ଟା ଜାରି ରହିଛି।
ମୁଖ୍ୟ ଅତିଥି କିଏ କିଏ ଆସୁଛନ୍ତି?
ଆମର ତ ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ଥିଲେ, ଆଉ ଆମର MLA sir ଆସିଛନ୍ତି, ଏବେ ପହଞ୍ଚିଲେ ଆସି ବ୍ୟୋମକେଶ ସାର୍, ଆଉ ବାକି ସୂର୍ଯ୍ୟବଂଶୀ ସୁରଜ ସାର୍ ଆମର ଆସିବା ପାଇଁ କନସେଣ୍ଟ ଦେଇଥିଲେ, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ସେ ଆସିପାରୁନାହାନ୍ତି। ଆଉ ଆମର ମନମୋହନ ସାମଲ ସେ ଆସିଥିଲେ, ଦେଖା କରିକି ଗଲେ।
ଦାବି ସରକାର ପାଇଁ କ'ଣ ମୁଖ୍ୟତଃ ଦାବି କ'ଣ ରହିବ ଆପଣ?
ଆମର ଦାବି ରହିବ ସେ ଅଞ୍ଚଳର ଗମନାଗମନ ସୁବିଧା, ବାକି ଚାନ୍ଦବାଲିକୁ ଆମର ଗୋଟେ ସବ୍ ଡିଭିଜନ କରିବା, ଆଉ ଅନ୍ୟାନ୍ୟ ଯାହା ମେଡ଼ିକାଲ ଠାରୁ ଆରମ୍ଭ କରି ଏଜୁକେସନ୍ ଉପରେ କେମିତି ଫୋକସ୍ କରାଯିବ, ସେଥିପାଇଁ ଆମେ ଦାବିପତ୍ର ଦେଉଛୁ ଏବଂ ପ୍ରଚେଷ୍ଟା ଜାରି ରହିଛି।
ଦେଖନ୍ତୁ, ଚାନ୍ଦବାଲି ବିକାଶ ପରିଷଦ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି, ବିଶେଷ କରିକି ଚାନ୍ଦବାଲିର ବିକାଶ, ଚାନ୍ଦବାଲି ଲୋକଙ୍କର ବିକାଶ ପାଇଁ ଗଠନ କରାଯାଇଛି। ଏବଂ ଏଇଟା ସମସ୍ତ ଚାନ୍ଦବାଲିର ଯେଉଁ ଜନସାଧାରଣ ମାନେ ବିଶେଷ କରିକି ବାହାରେ ରହୁଛନ୍ତି, ସେମାନଙ୍କୁ ନେଇକି, ସେମାନେ ଲିଡ଼ିଂ ନେଇକି ଏଟାକୁ କରିଛନ୍ତି ଏବଂ ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଏଇ ଚାନ୍ଦବାଲି ବିକାଶ ପରିଷଦ ଗଠନ କରାଯାଇଛି। ସେମାନେ ସବୁବେଳେ, ମୁଁ ତ ଲାଷ୍ଟ 3 ଟାଇମ୍ସ ହେଲାଣି MLA ଅଛି, ସେ ମୋ ସହିତ ଯୋଗାଯୋଗରେ ରୁହନ୍ତି, ଚାନ୍ଦବାଲିର ବିକାଶ ପାଇଁ ଅନେକ ଚେଷ୍ଟା କରନ୍ତି। ଚାନ୍ଦବାଲିର ଗରିବ ଲୋକ ଯେଉଁଠି ଅସୁବିଧାରେ ପଡ଼ନ୍ତି ତାଙ୍କୁ ଯାଇକି ସହାୟତା କରନ୍ତି, ବିଭିନ୍ନ ସମୟରେ ବିଭିନ୍ନ କ୍ୟାମ୍ପ ମାନ କରନ୍ତି। ତେଣୁ ମୁଁ ଚାନ୍ଦବାଲି ବିକାଶ ପରିଷଦର ବାର୍ଷିକ ଉତ୍ସବର ଆଜି ଅତିଥି ହିସାବରେ ଏଠି ଯୋଗ ଦେଇଛି ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଚାନ୍ଦବାଲି ବିକାଶ ପରିଷଦ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଚାନ୍ଦବାଲି ବିକାଶ ପରିଷଦ ଗଠନ କରାଯାଇଛି ତାହା ପୂରଣ ହେଉ ଏବଂ ସମସ୍ତଙ୍କର ଉଦ୍ୟମରେ, ମିଳିତ ଉଦ୍ୟମରେ ଚାନ୍ଦବାଲିର ଡେଭଲପମେଣ୍ଟ ବା ବିକାଶ, ଏଇଟା ହିଁ ହେଉଛି ଆମର ଲକ୍ଷ୍ୟ। ତେଣୁ ଚାନ୍ଦବାଲି ବିକାଶ ପରିଷଦର ଏଇ ଚେଷ୍ଟା ବା ଉଦ୍ୟମକୁ ମୁଁ ବିଧାୟକ ହିସାବରେ ବହୁତ ଗୁରୁତ୍ୱ ଦେଉଛି ଏବଂ ସେଥିପାଇଁ ମୁଁ ଆଜି ଉପସ୍ଥିତ ଅଛି ଏବଂ ଆଶା କରିବି ଚାନ୍ଦବାଲି ବିକାଶ ପରିଷଦ ବହୁ ଆଗକୁ ଯିବ।
ସାର୍, ଦୀର୍ଘ 24 ବର୍ଷ ଆପଣଙ୍କ ସରକାର ଥିଲା, ଆପଣ 15 ବର୍ଷ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଛନ୍ତି। ବିକାଶର କଥା କହିବା ସାର୍, ରାସ୍ତାଘାଟ ହଉ, ଗମନାଗମନ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ପଛକୁ ଯାଇଛି କି ସ୍ୱାସ୍ଥ୍ୟ କ୍ଷେତ୍ରରେ?
ଦେଖନ୍ତୁ, ମୁଁ 2014 ମସିହାରେ ଯେତେବେଳେ ଚାନ୍ଦବାଲିର ବିଧାୟକ ହେଲି, ସେତେବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ନଥିଲା। ଆମର ସେଠି ଲାଇନ୍ ରୁହେନି, ମାନେ ଘଡ଼ଘଡ଼ି ବିଜୁଳି ମାରିଲେ ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇବ ଯେ 7 ଦିନ 8 ଦିନ ଧରି ହେଡ଼କ୍ୱାର୍ଟରରେ ମାସ ମାସ ଧରିକି ଲାଇନ୍ ରହୁନଥିଲା। ପିଇବା ପାଣିର ଅବ୍ୟବସ୍ଥା ଥିଲା। ସେମିତି ଅନେକ ସମସ୍ୟା ଥିଲା। ଆଜି ଭଦ୍ରକ ଚାନ୍ଦବାଲି ରାସ୍ତା ପାଖାପାଖି 230 କୋଟି ଟଙ୍କାରେ ହେଇଛି। ଚାନ୍ଦବାଲିରେ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ରିଡ୍ ଚାନ୍ଦବାଲି ପାଇଁ ସ୍ଥାପନ କଲୁ, ଯେଉଁଠି 100 କ୍ରୋର୍ସ ଖର୍ଚ୍ଚ ହେଇଛି। ପିଇବା ପାଣି ପାଇଁ 1000 କ୍ରୋର୍ସ କେବଳ ପିଇବା ପାଣି ପାଇଁ ଖର୍ଚ୍ଚ ହେଇଛି। ଚାନ୍ଦବାଲିକୁ NAC ମାନ୍ୟତା ଦେଲୁ। ଚାନ୍ଦବାଲିର ରାସ୍ତାଘାଟ ସବୁ ବ୍ୟାପକ ଭାବରେ ଗୋଟେ ଚାନ୍ଦବାଲିରେ ପରିବର୍ତ୍ତନ ହେଇଛି। ଆମେ ବାଁସଡ଼ାକୁ ଯାଉଥିଲୁ ଡଙ୍ଗାରେ, ମାନେ ଧାମରାକୁ, ସେଠି ପୋଲ ନିର୍ମାଣ କରାଯାଇଛି, ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଏପଟେ ଆରଡ଼ିକୁ ମଧ୍ୟ ଆମେ ଡଙ୍ଗାରେ ଯାଉଥିଲୁ, ସେଇଠି ମଧ୍ୟ ବର୍ତ୍ତମାନ ଜୋରସୋରରେ ସେ କାମ ଆଗେଇ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ସରିବ। ତ ଏମିତି ବହୁତ ସମସ୍ୟା ନେଇକି ଚାନ୍ଦବାଲି ଦୀର୍ଘ ଦିନ ଧରିକି ଯେଉଁ ଅବ୍ୟବସ୍ଥା ଥିଲା, ବର୍ତ୍ତମାନ ସୁଧାର ଆସିଛି। ଚାନ୍ଦବାଲିରେ 6 ମହଲା ବିଶିଷ୍ଟ ଡାକ୍ତରଖାନା ପ୍ରତିଷ୍ଠା ହେଇଛି, ଆପଣ ଦେଖିବେ ସୁନ୍ଦର ଭାବରେ ଡାକ୍ତରଖାନା। ଏବଂ ଚାନ୍ଦବାଲିରେ ସବୁ ସ୍ପେଶାଲିଷ୍ଟ ଚାନ୍ଦବାଲିରେ ଥିଲେ, ଏବେ ଜଣେ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ gynae specialist, medicine specialist, paediatric specialist, surgery specialist, ସବୁ ସ୍ପେଶାଲିଷ୍ଟ ଏବଂ ସବୁ PHCରେ 100% ଡକ୍ଟର କେବଳ ଚାନ୍ଦବାଲିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ରଖାଯାଇଥିଲା। ଏମିତି ଅନେକ ବ୍ୟବସ୍ଥା, ରାସ୍ତାଘାଟଠୁ ଆରମ୍ଭ କରି ଆମେ ପାଖାପାଖି 150ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା R&Bକୁ ଦେଇକି 100ରୁ 200 କୋଟି ଟଙ୍କା ପାଖାପାଖି ଆମେ ରାସ୍ତା ଚଉଡ଼ା କରିବା ପାଇଁ ଆଣିଛୁ, ଯେଉଁଗୁଡ଼ାକ ମେଜର ରୋଡ଼ ଚାନ୍ଦବାଲିର। ଏବଂ ବହୁତ ରୋଡ଼ RDକୁ ଦିଆହେଇଛି, ବହୁତ RDରେ ପୋଲ କରାଯାଇଛି। 100 ପାଖାପାଖି ବାଉଁଶ ପୋଲ ଥିଲା, ତାକୁ ଆମେ ବାଉଁଶ ପୋଲକୁ ଉଠାଇ ଦେଇକି ସବୁ କଂକ୍ରିଟ୍ ପୋଲ କରିଛୁ। ଏମିତି ଚାନ୍ଦବାଲିର ବର୍ତ୍ତମାନ ଚାନ୍ଦବାଲିକୁ ଆପଣ ଗଲେ ଦେଖିବେ ଯେ 10 ବର୍ଷ 15 ବର୍ଷ ତଳର ଚାନ୍ଦବାଲି ଆଉ ଆଜିର ଚାନ୍ଦବାଲି ଭିତରେ ବହୁତ ଫରକ ଅଛି, ବହୁତ ଆକର୍ଷଣୀୟ ହେଇଛି। ଆମେ ଚାନ୍ଦବାଲିର ଯେଉଁ ନଈ, ବୈତରଣୀ ନଈକୂଳକୁ ତାକୁ ଡେଭଲପମେଣ୍ଟ କରୁଛୁ। ଚାନ୍ଦବାଲିରେ ନୂଆ ପାର୍କ ହେଇଛି, ଟାଉନ୍ ହଲ୍ ହେଇଛି, ଚାନ୍ଦବାଲିରେ ନୂଆ ଷ୍ଟାଡ଼ିୟମ୍ ହେଇଛି, ନୂଆ ଲାଇବ୍ରେରୀ ହେଉଛି। ଚାନ୍ଦବାଲିର ଇନଫ୍ରାଷ୍ଟ୍ରକ୍ଚର ବହୁତ, ଯେତେ ପୁରୁଣା ବିଲ୍ଡିଂ ଥିଲା, ବ୍ଲକ, ତହସିଲ, ଆମର ଯେତେ ପୁରୁଣା ବିଲ୍ଡିଂ ସବୁ ଥିଲା, ସବୁ ନୂଆ ବିଲ୍ଡିଂ କରାହେଉଛି। ଏବଂ ଚାନ୍ଦବାଲି ଗୋଟେ ସୁନ୍ଦର ନଗରୀରେ ପରିଣତ ହେଇଛି। ଗୋଟେ ବନ୍ଦର ନଗରୀ ଥିଲା ଚାନ୍ଦବାଲି, ପୁରାତନ ବନ୍ଦର, ସବୁଠୁ ପୁରାତନ ବନ୍ଦର ଚାନ୍ଦବାଲି ଥିଲା ଏବଂ ଆଜି ତା'ର ହୃତ ଗୌରବ ଚାନ୍ଦବାଲି ଫେରି ପାଇଛି। ଏବଂ ମୁଁ ବିଧାୟକ ହିସାବରେ ମୋତେ ଯେତିକି ଦାୟିତ୍ୱ ଦିଆଯାଇଥିଲା, କୁହାଯାଇଥିଲା କରିବା ପାଇଁ ଏବଂ ମୁଁ ନିଜେ ଅନୁଭବ କରୁଥିଲି କରିବା ପାଇଁ, ମୋର ଯେଉଁ ଲାଷ୍ଟ ଦୁଇଟା ଟର୍ମରେ ଆମେ ସବୁ କାମକୁ ପ୍ରାୟ ସାରିଛୁ। ଆମେ ବାଲିଆପାଳ ଏବଂ ଚାରବାଟିଆର ପୋଲ କାମ ଆରମ୍ଭ ହୋଇଛି ମନ୍ତେଇ ନଦୀ ଉପରେ। ଏପଟେ ବର୍ତ୍ତମାନ ଆରମ୍ଭ ହେବ ପଞ୍ଚୁଟିକିରି ଏବଂ ଧାନଖଣିଆର ପୋଲ ଆରମ୍ଭ ହେବ। ତ ଏମିତି ଯେତେ ଡିମାଣ୍ଡ, ମେଜର ଡିମାଣ୍ଡ ସବୁ ଥିଲା ଚାନ୍ଦବାଲିରେ, ସବୁଗୁଡ଼ାକ ପୂରଣ କରାହେଇଛି। ତେଣୁ ଚାନ୍ଦବାଲି ଏବେ ଗୋଟେ ବିକଶିତ ଚାନ୍ଦବାଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯେଉଁ ହୃତ ଗୌରବ ଚାନ୍ଦବାଲିର ଥିଲା ସେ ଆଜି ଫେରି ପାଇଛି ଏବଂ ଚାନ୍ଦବାଲି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ଦେଖିବା ସାର୍ ଯେ ବର୍ତ୍ତମାନ ବିକାଶ ପରିଷଦ ଯେଉଁ ଚାନ୍ଦବାଲି ବିକାଶ ପରିଷଦର ଦାବି ଗୁଡ଼ାକ ଉପସ୍ଥାପନ କରିବେ ସାର୍, ସରକାରଙ୍କ ଆଭିମୁଖ୍ୟ ଉପରେ ଆପଣଙ୍କର କ'ଣ ତର୍ଜମା ରହିବ?
ଦେଖନ୍ତୁ, ସରକାର ଯିବ ଆସିବ, MLA ଯିବେ ଆସିବେ, କିନ୍ତୁ ଡେଭଲପମେଣ୍ଟ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଇଏ ଯେତେବେଳେ ଯେଉଁଟା ଆବଶ୍ୟକତାକୁ ଲକ୍ଷ୍ୟ କରିକି, ଲୋକମାନଙ୍କର ଏବଂ ଚାନ୍ଦବାଲି ଅଞ୍ଚଳର ଆବଶ୍ୟକତାକୁ ଲକ୍ଷ୍ୟ କରିକି ବିକାଶ ପ୍ରକ୍ରିୟାକୁ ଆଗେଇ ନିଆଯାଇଥାଏ। ଯାହା ଯାହା ଡିମାଣ୍ଡ ସେମାନଙ୍କର ରହିବ, ତାକୁ ଆଗକୁ ନେବା ପାଇଁ ସବୁ ପ୍ରକାର ପଦକ୍ଷେପ ବିଧାୟକ ହିସାବରେ ମୁଁ ଗ୍ରହଣ କରିବି।
ଧନ୍ୟବାଦ ସାର୍।